ବିରି ଚୋପା ଯେତିକି ନେବେ ସେତିକି ମାନେ କ୍ୱାଣ୍ଟିଟିର ଆପଣ ଚାଉଳ ବି ନେବେ। ତ ଫ୍ରେଣ୍ଡସ୍, ଦେଖିଲେ କେତେ ପତଳା ପତଳା ଚକୁଳି ହେଇଛି, ଖାଲି ଏତିକି କି ଇଏ ଟିକେ କଲର୍ ଅଲଗା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ। ଆଜି ହେଉଛି ସଣ୍ଡେ, ପାଗ ପୁରା ଥଣ୍ଡା ଥଣ୍ଡା ଅଛି। କାଲିଠୁ ବର୍ଷା ପତ୍ର ବର୍ଷା ଚାଲିଛି ପୁରା ଫୁଲରେ। କାଲିଠୁ ପାଗ ପୁରା ଥଣ୍ଡା ଅଛି। ତ ଆଜି ଛୁଟି ଅଛି ତାଙ୍କର, ତ ସେଇ ସମୟ ବାପ ଝିଅ ଶୋଇଛନ୍ତି, ମୋର ସବୁ କାମ ସରି ସାରିଲାନି। ଆଉ ଆପଣଙ୍କ ଆଡ଼େ ସବୁ ଖରା ହେଉଛି କି ବର୍ଷା ହେଉଛି ଓଡ଼ିଶାରେ? ଯେଉଁମାନେ ଓଡ଼ିଶାରୁ ମୋର ବ୍ଲଗ୍ସ ଦେଖୁଛନ୍ତି ସେମାନେ କମେଣ୍ଟ କରନ୍ତୁ, ଓଡ଼ିଶାରେ ବର୍ଷା ଚାଲିଛି କି ଖରା ହେଉଛି, କ'ଣ ଚାଲିଛି। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ସକୁ ଷ୍ଟାର୍ଟ କରିବା। ତ ଆଜି କିଛି କରିବାନି, ମୁଁ ଆଜି ଆପଣଙ୍କ ସହିତ ଗୋଟେ ମାନେ ଆପଣ ସେଟା ଜାଣିନଥିବେ ମୁଁ ଭାବୁଛି, କିନ୍ତୁ ପ୍ରାୟତଃ ଲୋକ ବି ଜାଣିଥିବେ କ'ଣ ସେ କରାଯାଏ। ତ ମୁଁ ଭାବୁଛି ଆପଣମାନେ ଜାଣିଥିବେ କି ନାହିଁ, ତ ଆପଣଙ୍କ ସହିତ ସେୟାର କରିଦେବି ଆପଣମାନଙ୍କ ସହିତ। ତ ସେଥିପାଇଁ ମୁଁ ଗୋଟେ ରେସିପିର ଆଇଟମ୍ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଆଉ ଯେଉଁଟା ହେଉଛି କି ବିରି ଚୋପାରେ ଆପଣ ବିରି ଛଡ଼େଇ ସାରିଲା ପରେ ତାର ଯେଉଁ ଚୋପା ବାହାରୁଛି ତାକୁ ତ ଆପଣ ୟୁଜ୍ କରୁନଥିବେ ନା, ତାକୁ ଫୋପାଡ଼ି ଦେଉଥିବେ। ତ ସେଇ ବିରି ଚୋପାକୁ ନ ଫୋପାଡ଼ି ସେଇ ବିରି ଚୋପାରେ କ'ଣ ମିଶେଇକି ଏମିତି କ'ଣ ଗୋଟେ କରିବେ ଯେମିତି ଆପଣଙ୍କର ଗୋଟେ ଜଳଖିଆ ମାନେ ବନିଯିବ, ପୁରା ଟେଷ୍ଟି ଟେଷ୍ଟି ଫୁଲ୍ ଟେଷ୍ଟି ଲାଗେ। ତ ସେଇଟା ଆମେ ଛୋଟବେଳେ ଖାଉ, ଜେଜେମା ଥିଲାବେଳେ ସେଇଟା ସେମିତି କରାହୁଏ ବିରି ଚୋପାରେ। ତ ଯେଉଁମାନେ ମୋର ଏଇ ମାନେ ମୋ ଚ୍ୟାନେଲରେ ବହୁତ ନୂଆ ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଉଛନ୍ତି, ତ ସେମାନଙ୍କୁ ମୋର ଅଶେଷ ଅଶେଷ ଆନ୍ତରିକରୁ ଧନ୍ୟବାଦ ଜଣାଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ ବି କରନ୍ତୁ। ତ ଆପଣଙ୍କର ଭଲ ପାଇବା ହିଁ ମୋତେ ସବୁ କିଛି ଖୁସି ଦେଇଦିଏ, ମୋତେ ମାନେ ମନକୁ ଆଗ୍ରହଟା ଆଣିକି ମୁଁ ମାନେ ବନେଇବି, ଭିଡ଼ିଓ ବନେଇବି, ସେୟାର କରିବି ଆପଣମାନଙ୍କ ସହିତ। କିଛିଟା ଆଗ୍ରହ ଆସେ ମୋ ସହିତ, ମୋ ଭିତରେ। ତ ଆପଣମାନେ ମୋତେ ସେ ଆଗ୍ରହ ଦେଇଥିବାରୁ ମୋତେ ବହୁତ ବହୁତ ମାନେ ଖୁସି ତ ଲାଗୁଛି, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ବେଶୀ କିଛି ଗପିବାନି, ଆଜିର ମାନେ ଯେଉଁ ମୁଁ ଜଳଖିଆଟା ବନେଇବି ଆଉ ସେଟା ବିରି ଚୋପାରେ ହେଉଛି। ତ ଆପଣମାନେ ଦେଖନ୍ତୁ କେମିତି ମୁଁ କରୁଛି, ଆପଣମାନେ ବି ଟ୍ରାଏ କରନ୍ତୁ, ଫୁଲ୍ ଟେଷ୍ଟ ଲାଗିବ। ମାନେ ୱେଷ୍ଟ ତ ଆଜିକାଲି ଦୁନିଆରେ ସବୁ ଜିନିଷର ୱେଷ୍ଟ ଜିନିଷ ବି କିଛି କାମରେ ଆସୁଛି। ପ୍ଲାଷ୍ଟିକ୍ ବୋଟଲ ଏମିତି ହଉ, ଯେକୌଣସି ବି ଜିନିଷ ୱେଷ୍ଟ ପକେଇ ଦିଆହେଉଛି, ପଲିଥିନ୍ ଫଲିଥିନ୍ ଯେତେ ସବୁ, କିନ୍ତୁ ସେଇ ଦେହରୁ ମାନେ ତାକୁ ଆଣିକି ତାଥିରୁ ଇଏରୁ ମାନେ ଏମିତି ୟୁନିକ୍ ଷ୍ଟାଇଲରେ ସବୁ ଜିନିଷ ବନା ହେଉଛି, ସେଟା ବି କେତେ ଆଟ୍ରାକ୍ଟିଭ୍ ଲାଗୁଛି ଦେଖିବା ପାଇଁ। ପ୍ଲାଷ୍ଟିକ୍ ବୋତଲରୁ କେତେ ସୁନ୍ଦର ସୁନ୍ଦର ଭଲ ରୁମ୍ ଡେକୋରେସନ୍ ପାଇଁ ଯେତେ ସବୁ ମାନେ ଇଏ ଗୁଡ଼ା ସଜେଇବା ପାଇଁ ହେଇପାରୁଛି। ତ ସବୁ ଜିନିଷ ଏମିତି ହେଉଛି। ତ ଆଜିକାଲି ଦୁନିଆରେ ସବୁ ଜିନିଷକୁ ୟୁଜ୍ କରିବା ଶିଖନ୍ତୁ, କିଛି ବି ଫୋପାଡ଼ିବା ଦରକାର ନାହିଁ, ଯେଉଁଟା ୟୁଜ୍ ହେଇପାରିବ ତାକୁ ୟୁଜ୍ କରନ୍ତୁ। ତ ବିରି ଚୋପାଟା ତ ଆପଣମାନେ ଫୋପାଡ଼ୁନଥିବେ ମୁଁ ଜାଣିଛି, ଯେ ଗାଈ ମାନେ ଘରେ ଗୋରୁ ଥିଲେ ସେମାନଙ୍କୁ ଦେଇ ଦିଆଯାଏ ଖାଇବା ପାଇଁ। ଆଉ ବିରି ଚୋପା ବି ଅଛି ସେଠି ଶାଶୁ ଘରେ ଆମର ବାପା ନିଅନ୍ତି, ଫୁଲ ଗଛ ମୂଳରେ ଦେଇ ଦିଅନ୍ତି ବିରି ଚୋପାଟାକୁ। ତ କିନ୍ତୁ ସେସବୁ ନାହିଁ, ସେଟା ତ ଗୋଟେ ଖାଇବା ବି ଗୋଟେ ରେସିପି ହେଇପାରିବ, ଗୋଟେ ଆଇଟମ୍ ବନିପାରିବ। ତ ତାକୁ ଅଲଗା ୱେଷ୍ଟ କ'ଣ ପାଇଁ ଇଏ କରିକି ଛାଡ଼ିବେ। ତ ଚାଲନ୍ତୁ କେମିତି ମୁଁ ତାକୁ ବନଉଛି ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ବିରି ଯେଉଁ ଚୋପା, ବିରି ଛଡ଼େଇ ସାରିଲା ପରେ ଯେଉଁ ଚୋପା ରହିବ ତାକୁ ନେଇଯିବେ। ଯେତିକି ଆପଣ ଦରକାର ସେତିକି ନେବେ ବିରି ଚୋପା। ବିରି ଚୋପା ଯେତିକି ନେବେ ସେତିକି ମାନେ କ୍ୱାଣ୍ଟିଟିର ଆପଣ ଚାଉଳ ବି ନେବେ। ତ ମୁଁ ଏଇତିକି ବିରି ଚୋପା ମୋର ଦେଇଥିଲା, ତ ମୁଁ ତ ଯେତିକି ବିରି ଚୋପାକୁ ନେଇଥିଲି ସେତିକି ଚାଉଳ ବି ମଧ୍ୟ ମୁଁ ନେଇଯିବି। ସେମ୍ କ୍ୱାଣ୍ଟିଟିର ଚାଉଳ ବି ଆପଣ ନେଇଯିବେ। ତାପରେ ଗୋଟେ ମିକ୍ସିଂ ଜାର୍ରେ ଆପଣ ବିରି ଚୋପା ଯେତିକି ନେଇଥିବେ ତାକୁ ଦେବେ, ବିରି ଚୋପାକୁ ଦେଇଦେବେ। ତାପରେ ଚାଉଳକୁ ବି ସେଇଥିରେ ଦେଇଦେବେ। ଚାଉଳ ଆଉ ବିରି ଚୋପା ଦୁଇଟା ଯାକ ଏକାଥରେ ମିକ୍ସ କରିକି ତାକୁ ଫାଇନ୍ ପେଷ୍ଟ ବନେଇଦେବେ। ତ ଫ୍ରେଣ୍ଡସ୍, ମୁଁ ୟାକୁ ମାନେ ପୁରା ପେଷ୍ଟ ବନେଇକି ଆଣିଛି ଭାରି। ତ ଗୋଟେ ଜାଗାରେ ମୁଁ ତାକୁ ବାହାର କରିଦେଉଛି। ଫ୍ରେଣ୍ଡସ୍, ୟାକୁ ବାହାର କରିଦେବେ ଗୋଟେ ଜାଗାରେ। ତ ଫ୍ରେଣ୍ଡସ୍, ମୁଁ ଏବେ ସବୁ କରିବିନି, ଯେତିକି କରିବି ତାକୁ ଗୋଟେ ପାତ୍ର ଗୋଟେ ଜାଗାରେ ବାହାର କରିଦେଇକି ଆଉ ଯେତିକି ସେଥିରେ ଲୁଣ ପକେଇକି ତାକୁ ଅଧଘଣ୍ଟା ଭାବରେ ଛାଡ଼ିଦେବି। ତ ମୁଁ ଏବେ ସବୁ କରିବାର ନାହିଁ। ତ ଆପଣ ଫ୍ରିଜରେ ଯଦି ରଖୁଛନ୍ତି ଲୁଣ ପକେଇକି ରଖିବେନି, ବିନା ଲୁଣ ପକେଇକି ରଖିଲେ ବହୁତ ଦିନ ରହିବ। ଲୁଣ ପକେଇକି ରଖିଦେଲେ
ଶୀଘ୍ର ଖରାପ ହେଇଯାଏ ଫ୍ରିଜରେ, ରହିବ ଯେ ବେଶୀ ଦିନ ରହିବନି। ତ ୟାକୁ ମୁଁ ରଖିଦେବି, କମ୍କୁ ମୁଁ କରିବି। ତ ଠିକ୍ ଅଛି, ମୁଁ ଏଥିରେ ଆପଣଙ୍କର ଯେତିକି କରିବାକୁ ଚାହୁଁଥିବେ ସେଇ ଅନୁଯାୟୀ ଲୁଣ ପକାଇକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ତ ମୁଁ ୟାକୁ ଅଧଘଣ୍ଟା ପାଇଁ ଗୋଳେଇକି ଛାଡ଼ି ଦେଉଛି। ତ ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ପୁରା ବର୍ଷା ପାଗ, ପୁରା ମେଘୁଆ ମେଘୁଆ ହେଇଛି, ପୁରା ସୂର୍ଯ୍ୟ ବି ଆସିନାହାନ୍ତି, ଦେଖୁନାହାନ୍ତି, ପୁରା ମେଘୁଆ ହେଇଛି। ତ ଏଇଠି ମୁଁ ତୁଳସୀ ଗଛକୁ ରଖିଛି। ତଳେ ହେଲେ ମାନେ ପାଣି ଫାଣି ଇଏ ହେବ, କେତେବେଳେ ଧୂଳି ଚୁଟି ଫୁଟି ଉଡ଼ିକି ଆସିକି ପଡ଼ିବ, ସେଥିପାଇଁ ମୁଁ ଏଇଠି ରଖିଦେଇଛି, ପୂଜା କରୁଛି। ଏମିତି ଚାଲିଛି। ଆଉ ଆଜି ତ ସଣ୍ଡେ, ତାଙ୍କର ଡ୍ୟୁଟି ଯିବାର ନାହିଁ, ସେ ସବୁ ବାପ ଝିଅ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଫ୍ରେଣ୍ଡ, ସେଇଟା ହେଉଛି ଝିଅର ଖାଇବା। ଏଥିରେ ତା ପାଇଁ ଖାଲି ଦେଶୀ ଚାଉଳ, ଦେଶୀ ହରଡ଼ ଡାଲି ଆଉ ଗାଜର ଆଉ ଅମୃତଭଣ୍ଡା ପପେୟା। ତ ଭାଇ ଯାଇଥିଲେ ଗାଁକୁ, ଏଠି ବି ଅମୃତଭଣ୍ଡା ମିଳୁଛି, କିନ୍ତୁ ମୁଁ ଭାଇ ଦିଦିଙ୍କୁ କହିଥିଲି, ସେ କହିଥିଲେ ମାଉସୀ ଅମୃତଭଣ୍ଡା ଝିଅ ପାଇଁ ମଗେଇ ଦେଇ। ଆଉ ତ ଭାଇ ନେଇକି ଆସିଥିଲେ, ଆଉ ତାପରେ ଚାଉଳ ବି ଆଣିଛନ୍ତି। ତ ଝିଅ ମାନେ ଛୁଆମାନଙ୍କୁ ଦିଅନ୍ତୁ ଖାଇବା ପାଇଁ ସବୁ କିଛି, କିଛି ନାହିଁ, କିନ୍ତୁ ଯେତେ ପାରୁଛନ୍ତି ଯଦି ମିଳୁଛି ଆପଣଙ୍କ ଏରିଆରେ ଦେଶୀ ଜିନିଷ ଦିଅନ୍ତୁ। ଛୋଟ ଛୁଆ ସେ ଏବେଠୁ ଏ ବାହାରର ଅଲଗା ସବୁ ଖାଦ୍ୟ ଖାଇକି ତେଲ ମସଲା ଇଏ ସବୁ ଖାଇଲା ବେଳକୁ ତା ବଡ଼ ହେଲା ବେଳକୁ ତାର ଆଉ କିଛି ମାନେ ଦେହର ବହୁତ ଖରାପ ହେଇଯିବ, ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ସବୁ ବାହାରିବ। ତ ତାକୁ ଯଦି ଆପଣଙ୍କ ପାଖରେ ମିଳୁଛି ତ ଦେଶୀ ଜିନିଷ ସବୁ ଦିଅନ୍ତୁ। ମୁଁ ବି ଦେଶୀ ହରଡ଼ ଡାଲି ଘରୁ ଆଣିଥିଲି, ତାକୁ ବି ଖାଇନି, ରଖିଦେଇଥିଲି ଝିଅ ଖାଇବ ବୋଲି। ତ ଆମେ ଏବେ ଆଉ ଯାଇପାରିବୁ, ଏବେ ଘରକୁ ଯିବାର ଏମିତି କିଛି ନଥିଲା ନା, ତ ସେଥିପାଇଁ ମୋର ମନେ ପଡ଼ିଗଲା। ତ ଥିଲା କମ୍, ମୁଁ ରଖିଦେଇଥିଲି। ତାପରେ ପାୟଲ ଦିଦି ବି ଯାଇଥିଲେ ଘରକୁ, ସେ ଦେଶୀ ଚାଉଳ ଆଣିଥିଲେ ତାକୁ ଖାଇବା ପାଇଁ, ତ ସେଇଥିରୁ ସିଏ ବି ଦେଇଥିଲେ। ଆଉ ଏବେ ତ ଭାଇ ନେଇକି ଆସିଛନ୍ତି, ମାଉସୀ ଦେଇଛନ୍ତି ଏକାଥରକେ 3 କେଜି, ମୋ ଝିଅ ବର୍ଷେ ହେଲା ପର୍ଯ୍ୟନ୍ତ ଖାଇବ ଆଉ କହିକି ଆଉ ଦେଇଛନ୍ତି। ଆଉ ଅମୃତଭଣ୍ଡା ବି ଦେଇଥିଲେ, ଅମୃତଭଣ୍ଡା। ତ ମୁଁ ସେ ପୁରା କାନ୍ଦିଲାନି, ଶୋଇଥିଲା, ଉଠି ପଡ଼ିଲାନି, ଉଠିଥିଲା, ଉଠିକି ଖେଳିକି ପୁଣି ଶୋଇଛି, ଶୋଇକି ଉଠିଲାନି। ତ ମୁଁ ଯାଇ ତାକୁ ଗଧେଇକି ଖୁଆଇଦିଏ ଫାଷ୍ଟ, ତାକୁ ଭୋକ ଲାଗିବନି। ତ ତାପରେ ଆପଣଙ୍କ ସହିତ କଥା ହେଉଛି।
ତୁ ପାଉଡର କଣ ତଲକୁ ପଲେଇ ଆସିଛି ତ? ଗାଧା ପାଧା କରି ଖାଇସାରିଲନି କି? ଖେଳ ଚାଲିଛି କି? କହୁନ, କହୁନ, କଣ କହୁଥିଲୁ? କହ, କହ, କଣ କହୁଛୁ କହ। ତାଲି ଟିକେ ମାରିଦେଲୁ, ତାଲି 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 ମାରିଦେ ତାଲି।
ଚକୁଳି ତ ଏମିତି ପତଳା ପତଳା ବିରି ଚୋପାରେ ଆଉ ଅରୁଆ ଚାଉଳ ମିଶେଇକି ପତଳା ପତଳା ଚକୁଳି ବନେଇ ପାରିବେ ଆପଣ, ଯାହା ସାଥିରେ ବି ଖାଇପାରିବେ, ଭଲ ଲାଗିବ, ଟେଷ୍ଟ ଲାଗିବ। ଥରେ ବନେଇକି ଦେଖନ୍ତୁ ଚକୁଳି, ତ କେମିତି ପତଳା ପତଳା ଚକୁଳି ବନେଇ ପାରିବେ, ପୁରା ଟେଷ୍ଟି। କଲର୍ ଟିକେ ଅଲଗା ଆସିବ, ନହେଲେ ପୁରା ଚକୁଳି ପିଠା ପରିକା ଟେଷ୍ଟ ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ମାନେ ବିରି ଚୋପାକୁ ୱେଷ୍ଟ ନ କରି ସେଥିରେ କେମିତି ଚକୁଳି ବନେଇ ପାରିକି ବି ଗୋଟେ ଖାଇପାରିବେ ଆପଣ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ମୋର ଏଇ ଯେଉଁ ବିରି ଚୋପାରେ ମୁଁ ବନେଇଥିବା ଚକୁଳିଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ସବୁବେଳେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତେଣିକି ମୁଁ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରି ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ, ତ ଆପଣ ଦେଖିପାରିବେ ଖୁବ୍ ଶୀଘ୍ର। ତ ଆଜି ସବୁ କାମ ସରିଯାଇଛି।
ତ ଫ୍ରେଣ୍ଡସ୍, ଦେଖିଲେ କେତେ ପତଳା ପତଳା ଚକୁଳି ହେଇଛି। ଖାଲି ଏତିକି କି ଇଏ ଟିକେ କଲର୍ ଅଲଗା ଆସିବ, ମାନେ କଲର୍ଟା ଟିକେ ଅଲଗା ହେଉଛି, ବିରି ଚୋପାଟାର ଯେଉଁ କଲର୍ ସେଇଭଳିଆ ଏଇ କଲର୍ଟା ଟିକେ ଭଲ ଆସିବ, ନହେଲେ ପୁରା ଟେଷ୍ଟ, ପୁରା ଫୁଲ୍ ଟେଷ୍ଟ ଲାଗିବ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ବିରି ଚୋପାକୁ ନ ପକେଇକି ଏମିତି ମୁଁ ଯେମିତି ପ୍ରୋସେସ୍ରେ ଇଏ କଲି। ଫାଷ୍ଟ ବିରି ଆଉ ଚାଉଳକୁ ସେମ୍ କ୍ୱାଣ୍ଟିଟିର ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ତାପରେ ଇଏ ପିଠଉ ବନେଇକି ତାକୁ ଲୁଣ ପକେଇକି ତ ସ୍ୱାଦ ଅନୁସାରେ ଖାଲି ଚକୁଳି ବନେଇ ଦିଅନ୍ତୁ, ପୁରା ଟେଷ୍ଟ ଲାଗିବ। ଆଉ ସୋରିଷ ତେଲରେ ଚକୁଳିଟା ବନେଇବେ, ଭଲ ଟେଷ୍ଟ ଆସିବ। ଆଉ ମୁଁ ତ ଏମିତି ରେସିପି ଆଇଟମ୍ କିଛି କରୁନି ନା, ମୁଁ ଖାଲି ମୋର ବ୍ଲଗ୍ସ ବନଉଛି, ତ ସେଇ ହିସାବରେ ମୁଁ ଯେକୌଣସି ଯେଉଁ ଜିନିଷଟା ଜାଣିଛି ତ ସେଇଟା ସେୟାର କରୁଛି। ତ
ତ ତା ଭିତରେ ବି ମୁଁ ଏଇସବୁ ଇଏ କରୁଛି, ମାନେ ଦିନ ଯାକର କ'ଣ କଲି କ'ଣ ନାହିଁ ତାକୁ ଯେମିତି କରୁଛି ମୁଁ ସେୟାର କରୁଛି। ତ ଆପଣମାନେ ପୁରା ମାନେ ମୁଁ ଏମିତି ନୁହେଁ ଯେ ପୁରା ଗୋଟେ ଫୁଲ୍ ରେସିପିର ଇଏ ନେଇକି ପୁରା ଇଏ କରୁଛି। ତ ଆପଣମାନେ ମୋ କହିବା ମତଲବ ଇଏ କି ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଖଣ୍ଡେ ଖଣ୍ଡେ କେଉଁଠି ଟିକେ ଇଏ କରିଦେଉଛି, ମୋର ତ ଝିଅ ଅଛି, ସେ କାନ୍ଦୁଛି, ଇଏ କରୁଛି, ତ ଟିକେ କରିଦେଉଛି, ତ ପୁଣି ତା ପାଖକୁ ପଳାଉଛି। ପୁଣି ଏମିତି ହେଇକି ମୋର ଅଲଗା କାମ ଗୁଡ଼ା ଏକୁଟିଆ ଯେହେତୁ ବାହାର ଜାଗାରେ ଅଛି, ଅଲଗା ସବୁ ରୋଷେଇବାସ କରୁଛି, ତ କେତେବେଳେ କେଉଁଟା ଟିକେ କରିଦେଉଛି, ତାପରେ ସେଇଟା କରୁଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟରୁ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ତାହେଲେ ଜାଣିପାରିବେ ମୁଁ କେଉଁଠି କ'ଣ କଲି। ଆଉ ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଚକୁଳିଟା, ବିରି ଚକୁଳି, ବିରି ଚୋପାର ଚକୁଳିଟା, ବିରି ଚୋପାର ଚକୁଳିଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ତ ସବୁ ରୋଷେଇବାସ ବି ସାରି ଦେଇଛି, ପୁରା ବର୍ଷା ବର୍ଷା ପାଗ। ତ ମୁଁ ଏଠି ଯେଉଁ ଲେଉଟିଆ ଶାଗ ଅଛି, ସେ ଶାଗକୁ ଭାଜିକି ରଖିଦେଇଛି, ବଡ଼ି ପକେଇକି ଭାଜି ଦେଇଛି। ଭାଇ ଯାଇଥିଲେ ଯେଉଁ ଗାଁରୁ ଶାଗ ଆଣିଥିଲେ, ମାଉସୀ ସବୁ ପଠେଇ ଦେଇଛନ୍ତି ଶାଗ, ପୋଇ ଶାଗ, କଦଳୀ ମଞ୍ଜା ଭିତର ଯେଉଁ ମଞ୍ଜାଟା ସେଟା ପଠେଇଥିଲେ। କାଲି ଦିଦି ତରକାରୀ କରିଥିଲେ, ଭଲ ଲାଗୁଥିଲା। ଆଉ ଏଇଟା ଶାଗ ବି ଦେଇଛନ୍ତି, ବଢ଼ିଆ ମାନେ ବାରି ଶାଗ ନା, ଭଲ ଲାଗିବ, ଟେଷ୍ଟ ଲାଗିବ। ଏଠି ଶାଗ ଫାଗ ମିଳୁଛି, କିନ୍ତୁ ଆମ ଓଡ଼ିଶାର, ଆମ ବାରିର, ଆମ ପାଣି ପବନର ଶାଗଟା ଆମକୁ, ଆମେ ଓଡ଼ିଆ ଯେହେତୁ ଆମକୁ ହିଁ ଭଲ ଲାଗିବ ନା। ତ ଏଇଟା ପୋଇ ଆଉ ପୋଇ ଡାଙ୍ଗ ଆଉ ଆଳୁକୁ ବେସର ଦେଇକି କରିଦେଇଛି। ଆଉ ରୋଷେଇବାସ ତ ସବୁ ମୋର ମାନେ ସାରିଗଲାନି, ଡାଲି ବି କରିଦେଇଛି, ଭାତ ବି ମୋର ହେଇଯାଇଛି। ତ ଠିକ୍ ଅଛି। ଆଉ I Hope କି ଆପଣମାନଙ୍କୁ ମୋର ବ୍ଲଗ୍ସଟି, ଆଜିର ବ୍ଲଗ୍ସ ଭଲ ଲାଗୁଥିବ। ତ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। ଆଉ ତାପରେ ବି ତ ମୋର ଭିଡ଼ିଓ, ମୋର ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ମୋର ରେସିପି, ବିରି ଚୋପାର ରେସିପି ବି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ପ୍ରମିସ୍ କରିକି କହୁଛି, ଗଡ଼୍ ପ୍ରମିସ୍, ଆପଣ ଥରେ ବନେଇକି ଦେଖନ୍ତୁ, ନିହାତି ଟେଷ୍ଟ ଲାଗିବ, ନିହାତି ଟେଷ୍ଟ ଲାଗିବ। ତ ଠିକ୍ ଅଛି, ଆଜିର ମର୍ଣ୍ଣିଂର, ସଣ୍ଡେର ମର୍ଣ୍ଣିଂର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନେ ମୋର ଭିଡ଼ିଓକୁ ଏତେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।